Hi friends, welcome back to my channel. ଆସନ୍ତୁ, ଆଜି ମୁଁ ଆସିଛି। ଆଜି ଗୋଟେ ଶୁଭ ଦିନ ଅଛି ଆମର। ଆଜି ତ ଜାଣିଛନ୍ତି ମଙ୍ଗଳବାର, ସବୁ ଗାଁ ଗହଳିରେ ଆଜି ମଙ୍ଗଳା ପୂଜା ହେଉଛି। ବଟ୍ ମୁଁ ଆଜି ଆସିଛି ଟିକେ ଆମର ବାରିପଦା ସହରର ପ୍ରସିଦ୍ଧ ଆମର ଅମ୍ବିକା ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଆସିଛି ଭୋଗ ନେଇକି, ତ ଲଗେଇ ନାହିଁ ଦେଖନ୍ତୁ। ତ ଯିବା, ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିବା। ବାହାରେ ଅଛୁ, ତ ଗଲା ପରେ ଦେଖେଇବି ଆପଣମାନଙ୍କୁ ନିହାତି। ତ ଚାଲନ୍ତୁ, ବର୍ତ୍ତମାନ ଦର୍ଶନ ପାଇଁ ଯିବା। ଦୁଇଟା ଦୀପ, ଦୁଇ ଜଣ ଆସିଛେ, ତେଣୁ ଦୁଇଟା ଦୀପ। ଫାଇନାଲି ପୂଜା ସରିଲାଣି, ଭୋଗ ବି ପାଇସାରିଲୁଣି। ତ ବର୍ତ୍ତମାନ ଟିକେ ମନ୍ଦିର ସବୁଆଡ଼େ ବୁଲିବା। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ଆମର ହେଲା ମନ୍ଦିରର ପ୍ରଥମ ଯେଉଁ ଗେଟ୍, ସେଇଟାରେ ପଶିବେ। ତାପରେ ଏପଟକୁ ଆସିକି ଦେଖନ୍ତୁ, ଦୀପ ଲଗେଇବା ଜାଗାଟା ଦେଖେଇଦେବି ଆପଣମାନଙ୍କୁ। ତ ଏଇଠି ଆସିକି ଦୀପ ଲଗେଇ ପାରିବେ, ଆପଣଙ୍କର ମନସ୍କାମନା ଯାହା ସବୁ କଥା ସବୁ କହିପାରିବେ। ତାପରେ ଏଇଟା ହେଉଛି ଆମର ମନ୍ଦିର ଏ ଭିତରେ। ତ ଦେଖନ୍ତୁ, ସେଇଠିକୁ ଯାଇକି ପ୍ରଥମେ ପୂଜା କଲି। ସେଇଠୁ ସରିଲା ପରେ ସେପଟେ ଆମର ଭୋଗ, ଏପଟେ ପୂଜା ସରିଲା ପରେ ସେପଟେ ଭୋଗ ଦେଉଛନ୍ତି। ତ ଜାଣିନାହାନ୍ତି ଯଦି, ମୁଁ ବି ଜାଣିନଥିଲି, ତ ଆସିକି ସେପଟେ ପଚାରିଲି ଜଣେ ଆଣ୍ଟିଙ୍କୁ, ତାପରେ ସେଇଠି ଭୋଗ ନେଲୁ। ତ ଦେଖନ୍ତୁ, ଏଇଟା ଆମର ଅମ୍ବିକା ମନ୍ଦିର। ତ ତେଣୁ ସେପଟେ ଯାଇଥିଲି। ତ ଚାଲନ୍ତୁ, କେପଟେ ଆମର ଭୋଗ ନେଉଛନ୍ତି ସେପଟେ ଦେଖେଇବି ଆପଣମାନଙ୍କୁ ନିହାତି। ତ ଯଦି ଜାଣିନାହାନ୍ତି, ତ ସେମିତି ସେପଟେ ଆସିକି ନେବେ। ତ ଦେଖନ୍ତୁ, ଏଇପଟେ ଯେଉଁ ଭିଡ଼ ଲାଗିଛି, ସେଇପଟେ ସବୁ ଭୋଗ ନେଉଛନ୍ତି। ତ ମୁଁ ତ ନେଇସାରିଛି ଫାଇନାଲି। ତ ଚାଲନ୍ତୁ ଦେଖେଇବି, ଆପଣମାନେ ବି ଆସିଲେ ନେଇପାରିବେ ସେପଟେ।
ଦୀପଟା ଧର, ଦୀପଟା ଲଗେଇବ।
ଦେଖନ୍ତୁ, ଆଜି ମନ୍ଦିର ବହୁତ ଭିଡ଼ ଅଛି, କାହିଁକି ନା ଆଜି ମଙ୍ଗଳା ପୂଜା, ତ ଲୋକମାନେ ସମସ୍ତେ ଆସିଛନ୍ତି। ତ ଦେଖନ୍ତୁ, ଏଇଠି ଭୋଗ ନିଅନ୍ତି। ପ୍ରବଳ ଭିଡ଼ ଲାଗିଛି ଆଜି। ତ ଫାଇନାଲି ଦେଖେଇ ସାରିଲି ଆପଣମାନଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ବାହାରର ଦୃଶ୍ୟ ଦେଖେଇବି, ମନ୍ଦିରର ଚାରିପାଖ ଦେଖେଇବି ଆପଣମାନଙ୍କୁ। ଫାଇନାଲି ମୋ ଘର ପହଞ୍ଚି ଆସିଲେଣି, ଆଉ ଟିକେ ଯାଉଛି ଗଳିରେ। ଆସିଗଲି ଆଈ। ବର୍ତ୍ତମାନ ଭୋଗ ତିଆରି କରିବି। ଦେଖନ୍ତୁ, ଏତେ ଦାମ ନା, ମାନେ ଯେମିତିକି ମାନେ ଭଗବାନଙ୍କ ପାଖରେ ଭୋଗ ଲଗେଇ ପାରିବାନି, ସେମିତି ଦାମ ହେଉଛି। କ'ଣ କରିବେ କୁହନ୍ତୁ? କଥାରେ ଅଛି, ମାନେ ଭଗବାନଙ୍କୁ ସ୍ମରଣ କଲେ ସେଇଟା ହିଁ। କିନ୍ତୁ କ'ଣ କରିବା, ଏଇଟା ଗୋଟେ ପରମ୍ପରାରେ ଅଛି ଠାକୁରମାନଙ୍କ ପାଇଁ ଭୋଗ, ତେଣୁ ଭୋଗ କରିବାକୁ ପଡ଼ିବ ନିହାତି। ତ ଭଗବାନ ତ ଏଇଟା ସବୁବେଳେ ଭଗବାନଙ୍କୁ ଚାହୁଁଛେ କି ସମସ୍ତଙ୍କୁ ତ ମାନେ ଦୁଃଖ ଦେଉଛନ୍ତି। ଦୁଃଖ ନୁହେଁ, ନିଜର କର୍ମ ହିଁ ଫଳ ସେଇଟା। ତ କ'ଣ କରିବା, ଗରିବ ଲୋକ ଆମେ, ଯେମିତି ହେଲେ ବି ଟିକେ ଭୋଗ କରୁଛୁ। ତ ସେମିତି କିଛି ବି ତ ଆମ ପାଖରେ ନାହିଁ। ଯାହା ବି ହଉ, ଏତିକି ମ୍ୟାନେଜ୍ କରି ହେଲେ ବି ମନ୍ଦିର ଯାଇପାରୁଛେ, ସେତିକି ହିଁ ଭଗବାନଙ୍କ ପାଖରେ ଚିରଋଣୀ। ଆଉ ତାଙ୍କରି ଇଚ୍ଛାରେ ବାଟ ଚାଲୁଛେ। ତେଣୁ ଦିନେ ବି ତ ଦର୍ଶନ କରିବା ପାଇଁ ଯାଇପାରୁନଥିଲି, ଆଜି ଭଗବାନ ଡାକିଲେ। ତ ହସ୍ପିଟାଲ ଯିବାର ଥିଲା, କିନ୍ତୁ ଏମିତି ମାନେ ମନରେ ଆସିଗଲା କି ମନ୍ଦିର ପଳେଇଗଲି ସେଇଟା। ଆଉ ଆଜି ବହୁତ ଭଲ ଦିନଟା, କାହିଁକିନା ଆଜି ମଙ୍ଗଳା ପୂଜା ଲାଷ୍ଟ, ଆଉ ଆଜି ମନ୍ଦିର ବହୁତ ଭିଡ଼ ଥିଲା।
ପଚାରୁନ, ଭଗବାନ ଦାନ୍ତ ଘଷୁଛି କେବେ କିଏ ଦେଖିছে? ମଣିଷ ମଣିଷ ଦାନ୍ତ
ହାତଟା ଯେ।
ମୁଁ ବି କଳା ହେଇଛି ଏଇ ସାଇଡରେ ବି।
ହ୍ୟାଲୋ ସାଙ୍ଗମାନେ, ଆଉ ବର୍ତ୍ତମାନ ଦେଖେଇବି, ମୁଁ ଗୋଟେ ୱାଟରମେଲନ୍ କିଣି ଆଣିଥିଲି। ତ ବହୁତ ଖରା ବି ହେଉଛି, ଆଉ ବର୍ତ୍ତମାନ ଖାଇବି, ସେଇଟା ଦେଖେଇବି। ଆଉ ଦେଖିଲେ ତ ବହୁତ ବଢ଼ିଆ ନା ଦେଖେ, ମାନେ ମୁଁ ଦେଖିଲେ ବହୁତ ଭଲ ଲାଗୁଛି, ବଟ୍ ଆପଣମାନଙ୍କୁ ବି ଦେଖେଇବି। ବହୁତ ସୁଇଟ୍। ଅଲରେଡ଼ି କାଟି ସାରିଛି। ଏଇଟା ଗୋଟେ ଫାଳେ, ଏଇଟା ମାତ୍ର 10 ଟଙ୍କାରେ କିଣିଥିଲି। ଆଉ ବର୍ତ୍ତମାନ ଖାଇବି। ୱାଟରମେଲନ୍ ଥଣ୍ଡା, ପେଟ ଥଣ୍ଡା ରହିବ, ତେଣୁ ନିହାତି ଆପଣମାନେ ବି ଖରାଦିନରେ ଖାଆନ୍ତୁ। ଯଦି ଯେଉଁମାନଙ୍କୁ ଏମିତି ଖାଇବା ପାଇଁ ଭଲ ନ ଲାଗେ, ସେମାନେ ଗ୍ରାଇଣ୍ଡିଙ୍ଗ କରିକି ବି ଖାଇପାରିବେ, ଯେଉଁମାନଙ୍କ ଘରେ ଗ୍ରାଇଣ୍ଡର ଅଛି। ଆମର ତ ନାହିଁ। ତ ଆପଣମାନେ ଏଥିରେ ବରଫ ଆଡ଼୍ କରିକି ବି ପିଇପାରିବେ, ବହୁତ ବଢ଼ିଆ। ଆଉ ଯଦି ମିଠା ଆହୁରି ଅଧିକ ଦରକାର, ସେଥିରେ ଚିନି ବି ଆଡ଼୍ କରିପାରିବେ। ଓକେ, ଦେଖନ୍ତୁ ବର୍ତ୍ତମାନ। ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ବହୁତ ସାରି ଭଲ ପାଇବା ଏମିତି ଦେଉଥାନ୍ତୁ। ଆପଣମାନଙ୍କ ପାଇଁ ଆହୁରି ବହୁତ।